ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା। ମୃତଦେହ ଜବତ କରି ପୋଲିସ ତଦନ୍ତ ଜାରି ରଖିଛି। ମୃତ୍ୟୁର 5 ଘଣ୍ଟା ପୂର୍ବରୁ ଧର୍ମେନ୍ଦ୍ର ସାହୁ ନିଜ ମୋବାଇଲ ବ୍ୟବହାର କରି ଫେସବୁକ୍ ପୋଷ୍ଟ କରିଥିଲେ। ମୋବାଇଲରେ ସବୁ ଭିଡିଓ ଅଛି, ତାକୁ ଲୋକଲୋଚନକୁ ଆଣିବାକୁ ସେ କହିଛନ୍ତି। 15 ଦିନ ପୂର୍ବରୁ ଧର୍ମେନ୍ଦ୍ର ସାହୁଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇ ଏକ ଘରେ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହୋଇ ଘରକୁ ଫେରିବା ପରେ ଆଜି ସକାଳୁ ତାଙ୍କର ଆତ୍ମହତ୍ୟା ଖବର ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ତେବେ ବିଜେଡି ଜିଲ୍ଲା ପରିଷଦ ସଭ୍ୟଙ୍କ ଝୁଲନ୍ତା ମୃତଦେହ, କୋଣାର୍କ ବିଜେଡି ଜିଲ୍ଲା ପରିଷଦ ସଭ୍ୟଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ଶିଶୁପାଳଗଡ଼ ସ୍ଥିତ ଘର ବାଲକୋନିରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର 4 ଘଣ୍ଟା ପୂର୍ବରୁ ଫେସବୁକ୍ରେ ସେ ପୋଷ୍ଟ କରିଥିଲେ, ଆଉ ସେ ପୋଷ୍ଟକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀ ଅଛନ୍ତି। ବିଶ୍ୱରଞ୍ଜନ, ବିଜେଡି ନେତାଙ୍କ ସନ୍ଦେହଜନକ ମୃତ୍ୟୁ, ତେବେ ଆମେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ସେ ନେଇ କିଛି ସ୍ପଷ୍ଟ ସୂଚନା, ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ କିଛି ସ୍ପଷ୍ଟ ସୂଚନା ରହିଛି କି?
ଦେଖନ୍ତୁ, ବିଜେଡି ନେତାଙ୍କର ଏଇ ଯୋଉ ଝୁଲନ୍ତା ଅବସ୍ଥାରେ ଯୋଉ ଶବକୁ ପୋଲିସ ବର୍ତ୍ତମାନ ଜବତ କରିଛି, ଧଉଳି ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଏ ଯୋଉ ଶବ ଜବତ ହେଲା ପରେ ଏ ଅଞ୍ଚଳବାସୀ ଗୋପ ନିମାପଡାରେ ଗୋଟେ ଶୋକର ଛାୟା ଖେଳିଛି। ଲୋକଙ୍କ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ଦୁଃଖ ପ୍ରକାଶ ପାଉଛି ଯେ ଜିଲ୍ଲା ପରିଷଦ କାହିଁକି ଆତ୍ମହତ୍ୟା କଲେ, ତ ତାକୁ ନେଇ ତଦନ୍ତ ହବାର ଆବଶ୍ୟକତା ଅଛି। କାହିଁକି ନା ଯୋଉଭଳି ଭାବରେ ଜିଲ୍ଲା ପରିଷଦ ସେଠି ଝୁଲିଛନ୍ତି, କାରଣ ସେ ଆତ୍ମହତ୍ୟା ଦିଗରେ ଯାଉଛି ପୋଲିସ କି ଆଉ ଅନ୍ୟ କିଛି ରହିଛି, ତା ଭିତରେ ତଦନ୍ତ କରିବାର ଆବଶ୍ୟକତା ଅଛି। କାହିଁକି ନା ଜିଲ୍ଲା ପରିଷଦ ମୃତ୍ୟୁ ହବା ପୂର୍ବରୁ, ଅର୍ଥାତ୍ ଯେତେବେଳେ ସେ ନିଜର ମୋବାଇଲ ବ୍ୟବହାର କରୁଥିଲେ, ଫେସବୁକରେ ପୋଷ୍ଟ କରିଛନ୍ତି, ମୋ ମୋବାଇଲରେ ଅନେକ କିଛି ଭିଡିଓ ଅଛି, ଆପଣମାନେ ଲୋକଲୋଚନକୁ ଆଣିବେ। ଏହାପରେ ସ୍ଥାନୀୟ ଗୋପ ନିମାପଡା ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଲା।
ତେବେ ଘଟଣାସ୍ଥଳରେ ତ ବର୍ତ୍ତମାନ ପୋଲିସ ପହଞ୍ଚିଛି, ମୃତଦେହ ଉଦ୍ଧାର କରିଛି, ପ୍ରାଥମିକ ତଦନ୍ତ କଣ କହୁଛି?
କାହିଁକି ନା ଏଇ ଦେଖନ୍ତୁ, ପ୍ରାଥମିକ ତଦନ୍ତ ଯେହେତୁ ପରିବାର ପକ୍ଷରୁ ଆତ୍ମହତ୍ୟାର ଅଭିଯୋଗ ହଉଛି, ତେଣୁ ପୋଲିସ ତ ସେଇ ଦିଗରେ ତଦନ୍ତ ହିଁ କରିବ। କିନ୍ତୁ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ପିଏମ ରିପୋର୍ଟ ପରେ ପୋଲିସର ତଦନ୍ତ ଯାହା ଦିଗ ପରିବର୍ତ୍ତନ ହବ କି ସେଇ ଦିଗରେ ପୋଲିସ ଯିବ, ତାହା ତ ପରବର୍ତ୍ତୀ ସମୟ କହିବ।
ତେବେ ବିଶ୍ୱରଞ୍ଜନ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ସେ ଫେସବୁକରେ ଯୋଉ ପୋଷ୍ଟ କରିଥିଲେ, ଭିଡିଓ ବିଷୟରେ ଲେଖିଛନ୍ତି, ପୋଲିସ ସେ ମୋବାଇଲକୁ ଜବତ କରିଛି କି?
କିନ୍ତୁ ହଁ, ନିଶ୍ଚିତ ରୂପରେ ସେ ଘଟଣାରେ ହଉଛି ଯେତେବେଳେ ଧର୍ମେନ୍ଦ୍ର ସାହୁ ଯେତେବେଳେ ମୋବାଇଲରେ ଆସିଲା ପରେ ତାଙ୍କର ଆତ୍ମସମ୍ମାନ ଫେରିବ କି ତା ଦେହରେ ରହିଛି, ତାଙ୍କ ଜୀବନ ପ୍ରତି କିଛି ଅସୁବିଧା ଥିଲା କି, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଠିଆ କରିଛି। କାରଣ ପୋଲିସ ଏ ଦିଗରେ ତଦନ୍ତ କରିବାର ଆବଶ୍ୟକତା ଅଛି। ପୋଲିସ ବର୍ତ୍ତମାନ ସେ ମୋବାଇଲକୁ ଜବତ କରିନ ଯାହା ଜଣା ପଡୁଛି। ପୋଲିସ ମଧ୍ୟ ତାଙ୍କ କାର ଖୋଲିକି ମଧ୍ୟ ଯାଞ୍ଚ ବି କରିଛନ୍ତି। କିନ୍ତୁ ମୋବାଇଲ ଏବେ ଗଲା କୁଆଡେ? ପୋଲିସ କାହିଁକି ସେ ଦିଗରେ ଅଗ୍ରସର ହେଉନାହିଁ? ମୋବାଇଲ ଟ୍ରାକ୍ କରିବା ଆବଶ୍ୟକତା ପଡୁଛି, ଲୋକେସନ ଯାଞ୍ଚ କରିବାର ଆବଶ୍ୟକତା ପଡୁଛି। ୟାକୁ ନେଇକି ଗୋପ ନିମାପଡାରେ ଗୋଟେ ରାଜନୈତିକ ଚର୍ଚ୍ଚା ହେଲାଣି ଯେ କାହିଁକି ଜିଲ୍ଲା ପରିଷଦ ଆତ୍ମହତ୍ୟା କଲେ, କିଏ ତାଙ୍କ ଉପରେ ଚାପ ପକାଉଥିଲା, କଣ ତାଙ୍କର ପାରିବାରିକ କଳହ ଥିଲା। କାହିଁକିନା 15 ଦିନ ପୂର୍ବରୁ ସେ ଆତ୍ମହତ୍ୟା ଉଦ୍ୟମ ନେଇଥିବା ନେଇ ଚର୍ଚ୍ଚା ହେଇଥିଲା। ସେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଥିଲେ, ଘରକୁ ଫେରିଥିଲେ।
ତେବେ ଏଇ ଯୋଉ କିଛି ଦିନ ପୂର୍ବରୁ ଯାହା ଆପଣ ସୂଚନା ଦେଉଛନ୍ତି ବିଶ୍ୱରଞ୍ଜନ କି ଧର୍ମେନ୍ଦ୍ର ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାପରେ ହସ୍ପିଟାଲ ଆଡମିଟ୍ ହେଇଥିଲେ, ସୁସ୍ଥ ହେଇକି ଘରକୁ ଫେରିଥିଲେ, ତେବେ ପାଖ ପଡ଼ିଶା ଲୋକେ କଣ କହୁଛନ୍ତି? ଯୋଉ ପୂର୍ବରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ତାର ପ୍ରକୃତ କାରଣ କଣ ଥିଲା?
ଦେଖନ୍ତୁ, ସେତେବେଳେ ଯେତେବେଳେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ତାଙ୍କ ସେ ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଥିଲେ, ଯାହା ଆମକୁ ଖବର ମିଳୁଥିଲା ବା ସେମାନେ ପାରିବାରିକ କଳହ ନେଇ ସେ ଆତ୍ମହତ୍ୟା କରିଥିବା ନେଇ ଯାହା ସୂଚନା ମିଳୁଥିଲା। କିନ୍ତୁ ଏବେ ଯେତେବେଳେ ନିଜ ସୋସିଆଲ ମିଡିଆରେ ସେ ନିଜେ ଯେତେବେଳେ ପୋଷ୍ଟ କରିଛନ୍ତି, ମୋ ମୋବାଇଲରେ କିଛି ଭିଡିଓ ରହିଛି ଯାହା ଲୋକଲୋଚନକୁ ଆପଣମାନେ ଆଣିବେ, ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟ ଅର୍ଥାତ 5 ଘଣ୍ଟା ତଳର ଯାହା ସ୍କ୍ରିନସଟ ଆମ ପାଖରେ ରହିଛି, ତାପରେ ହୁଏତ ତାଙ୍କର ମୃତ୍ୟୁ ହେଇଛି। ତେଣୁ ଏ ମୃତ୍ୟୁ ପରେ ଅନ୍ୟ କଥା କହୁଛି, କାହିଁକି ନା ଭିଡିଓର ସନ୍ଦେହ କିଛି ଜିନିଷ ରହିଛି, ଯୋଉ ଜିନିଷକୁ ପୋଲିସ ହିଁ ଲୋକଲୋଚନକୁ ଆଣିବ, ନା ଏଠି ଗଣମାଧ୍ୟମ କରିବ ନା ଅଲଗା ଲୋକ କେହି କରିବେ। ୟାକୁ ନେଇକି ତାଙ୍କ ପରିବାରରେ ଶୋକର ଛାୟା ଖେଳିଛି। ଗାଁର ଯୋଉ ଗୋପ ଅଞ୍ଚଳର ଯୋଉ ଲୋକ ରହିଛନ୍ତି ତାଙ୍କ ପରିବାରରେ ସମସ୍ତେ ଭୁବନେଶ୍ୱର ଯାଇଛନ୍ତି। ଯେହେତୁ ଭୁବନେଶ୍ୱର ପୋଲିସ ଘଟଣା ତଦନ୍ତ କରୁଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ଯୋଜନା ମଧ୍ୟ ରହିଛି ତାଙ୍କର, ତେଣୁ ସେ ଦିଗରେ ପୋଲିସର ପଦକ୍ଷେପ କଣ ରହିବ ଆଗାମୀ ଦିନରେ ତାହା ସମୟ କହିବ। ପୋଲିସ ମୋବାଇଲକୁ ଜବତ କଲା ପରେ ପୋଲିସ ତାର ଇଣ୍ଟରନାଲ ହାର୍ଡଡିସ୍କ ଏବଂ ତାର ମୋବାଇଲ, ହ୍ୱାଟ୍ସଆପ୍, ଫେସବୁକ୍ ଏସବୁ ଜିନିଷକୁ ଯାଞ୍ଚ କଲା ପରେ ଅନେକ ତଥ୍ୟ ବାହାରିବ ବୋଲି ଯାହା ଆଶା କରାଯାଉଛି।
ନିହାତି ଭାବରେ ସବୁ ଦିଗକୁ ବର୍ତ୍ତମାନ ପୋଲିସ ଦୃଷ୍ଟି ଦେଇଛି ଏବଂ ତଦନ୍ତକୁ ଜୋରଦାର କରାଯାଇଛି। ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।